ଯାଜପୁର ଆଜି ପବିତ୍ର ମହାଳୟା ଅବସରରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ମା ବିରଜାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପ୍ରବେଶ ଦେଖାଯାଇଛି। ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ପରମ୍ପରା ରହିଛି। ବିଶେଷ କରି ମା ବିରଜାଙ୍କ ପୀଠରେ ଥିବା ନାଭିଗୟା କୁଣ୍ଡରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କୁ ସ୍ୱର୍ଗପ୍ରାପ୍ତି ହୋଇଥାଏ ବୋଲି ଶାସ୍ତ୍ରରେ ମତ ରହିଛି। ଏଥିପାଇଁ ଆଜି ସକାଳୁ ଜିଲ୍ଲା ଓ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ପିଣ୍ଡଦାନ କରି ମା ବିରଜାଙ୍କୁ ଦର୍ଶନ କରିବାରେ ଦେଖାଯାଇଛି। ଏଭଳି ତିଥିରେ ପିଣ୍ଡଦାନ କରି ଶ୍ରଦ୍ଧାଳୁ ନିଜର ପିତୃପୁରୁଷଙ୍କୁ ମୋକ୍ଷ ଦେବା ସହ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ପିତୃପୁରୁଷଙ୍କ ପିଣ୍ଡଦାନର ପରମ୍ପରା ରହିଆସିଅଛି ଆବାହନ କାଳରୁ। ପିଣ୍ଡଦାନ ପରେ ମା ବିରଜାଙ୍କ ମୁଖ ଦର୍ଶନ କଲେ ମୁକ୍ତି ମିଳିଥାଏ। କିନ୍ତୁ ମହାଳୟା ତିଥିରେ ଓ ନାଭିଗାୟାରେ ପିଣ୍ଡଦାନ ନେଇ ରହିଛି ଅନେକ ପୌରାଣିକ ତତ୍ତ୍ୱ। ସେଥିପାଇଁ ନାଭିଗାୟାରେ ପିଣ୍ଡଦାନ ପାଇଁ ସାରା ଓଡ଼ିଶା କାହିଁକି, ଭାରତର କୋଣ ଅନୁକୋଣରୁ ଆସନ୍ତି ଶ୍ରଦ୍ଧାଳୁ। ସେଥିପାଇଁ ମା ବିରଜାଙ୍କ ପୀଠରେ ଆଜି ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ଭଳି ଦିନରେ ପ୍ରବଳ ଭିଡ଼ ଥିବାରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଉଦ୍ଦେଶ୍ୟରେ ପୋଲିସ ପ୍ରଶାସନ ଓ ମନ୍ଦିର କମିଟି ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ରବିନାରାୟଣ ସାହୁ।
ଦେଖିବେ, ଆଜି ଆସିଥିଲେ ମା ବିରଜାଙ୍କ ପୀଠକୁ ପିଣ୍ଡଦାନ କରିବା ପାଇଁ।
ଆଜ୍ଞା।
କଣ ଅନୁଭୂତି ରହିଲା, କାହିଁକି ଆସିଥିଲେ, କେମିତି କଣ?
ପୂର୍ବଜଙ୍କର ପରାମର୍ଶକୁ ଅନୁସରଣ କରି ଏବଂ ତାଙ୍କର କଥାକୁ ମୁଁ ବିଶ୍ୱାସ କରି, ତାଙ୍କ ଯେ କଥା ଅନୁସାରେ ଅନ୍ତିମ ସମୟରେ ସେ କହିଯାଇଥିଲେ ଯେ ମୋର ବାପା ଯେ ତାଙ୍କର ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ଯାଇ ପିଣ୍ଡଦାନ କରିଥିଲି ସତ, କିନ୍ତୁ ମୁଁ ଅକ୍ଷମ ବଶତଃ ପିଣ୍ଡଦାନ କରିପାରିନଥିଲି, ଯାହାକି ଏ ହେଉଛି ମୋର ଅଯୋଗ୍ୟତା। ତେଣୁ ତୁ ଯଦି ଯେ ସାମର୍ଥ୍ୟ ହଉ, ତାହେଲେ ଏଇ ପିଣ୍ଡଦାନ କରି ପିତୃପୁରୁଷଙ୍କୁ ଉଦ୍ଧାର କରିବାର ଯେଉଁ ପନ୍ଥା ରହିଛି, ସେ ପନ୍ଥାକୁ ଅନୁସରଣ କରିବୁ। ଆଉ ମୋର ଯେ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରିବାର କିଛି ଆବଶ୍ୟକ ନାହିଁ। କେବଳ ଗୋଟିଏ ଜିନିଷ ଯେ ତିନୋଟି ଜାଗାରେ ଆହ୍ଲାବାଦ ବା ପ୍ରୟାଗ, ଦ୍ୱିତୀୟରେ ହେଲା ଯେ ଗୟା, ତୃତୀୟରେ ହେଉଛି ନାଭି ଗୟା, ଯାହା ବିରଜା କ୍ଷେତ୍ର। ଏଇ ତିନି ଜାଗାରେ ଯଦି ପିଣ୍ଡଦାନ କରିପାରିବୁ, ତାହେଲେ ନିଶ୍ଚିତ ଭାବରେ ପୁରାଣ ବର୍ଣ୍ଣିତ କଥା ଅନୁସାରେ ଆତ୍ମାର ସଦ୍ଗତି ହେବ। ଏତିକି ମୋର ତାଙ୍କ କଥା ଉପରେ ବିଶ୍ୱାସ ଏବଂ ସେଇ ବିଶ୍ୱାସକୁ ପାଥେୟ କରି ମୁଁ ଆଜି ଏଇ ତିନି ତିନି ଜାଗାରେ ପିଣ୍ଡଦାନ କରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆଜି ପରିସମାପ୍ତି କରୁଛି ମୋର କାର୍ଯ୍ୟ।
ଯିବା।
ଯିବା।
ଦେଖି ତ ହଁ।
ଜୟ ମା ବିରଜା। ମା ବିରଜାଙ୍କ ଅଙ୍ଗଲାଗି ସେବାୟତ ବିରଜା ପାଣି। ଦେଖିବେ, ଆଜି ପିତୃପକ୍ଷର ଯେଉଁ ଶେଷ ଦିନ, ଆଜି ମହାଳୟା ଦିବସ। ଦେଖିବେ, ଯାଜପୁର ଅଧିଷ୍ଠାତ୍ରୀ ମା ବିରଜା ମନ୍ଦିର ପରିସର ଥିବା ନାଭିଗୟାଠାରେ ଆଜି ଓଡ଼ିଶା, ଭାରତବର୍ଷ ତଥା ଯାଜପୁର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣ ଭକ୍ତମାନେ ଛୁଟି ଆସି ଆଜି ଏଠି ପିଣ୍ଡଦାନ କରି ନାଭିଗୟାରେ ବିସର୍ଜନ କରୁଛନ୍ତି। ତାଙ୍କର ଯେଉଁ ବିଶ୍ୱାସ ଅଛି ଯେ ନାଭିଗୟାରେ ପିଣ୍ଡଦାନ କଲେ ବା ପିତୃପକ୍ଷରେ ପିଣ୍ଡଦାନ ନାଭିଗୟାରେ କଲେ ପିତୃପୁରୁଷ ମୋକ୍ଷ ହୁଅନ୍ତି, ମାତୃପୁରୁଷ ମୋକ୍ଷ ହୁଅନ୍ତି, ସେଇ ବିଶ୍ୱାସ ଭାବକୁ ନେଇ ଆଜି ଭକ୍ତମାନେ ଛୁଟି ଆସିଛନ୍ତି, ନାଭିଗୟାରେ ପିଣ୍ଡଦାନ କରୁଛନ୍ତି। ଏବଂ ତତ୍ସହିତ ଯେଉଁ ମାଆଙ୍କ ବିରଜା ମାଆଙ୍କର ମୁଖ ଦର୍ଶନ କଲେ ମହାପୁଣ୍ୟ ମିଳେ ବୋଲି ଯେଉଁ ଶାସ୍ତ୍ର ବର୍ଣ୍ଣିତ ଅଛି, ପିଣ୍ଡଦାନ କରି ମାଆଙ୍କ ଦର୍ଶନ କରି ବିଶେଷ ପୁଣ୍ୟ ଅର୍ଜନ କରି ଫେରି ଯାଉଛନ୍ତି ଗୃହକୁ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେଉଁ ଆମର ଭାଦ୍ରବ ମାସ ଇନ୍ଦୁ ପୂର୍ଣ୍ଣିମା ପରଠାରୁ ଯେଉଁ ଆରମ୍ଭ ହୋଇଛି ପିତୃପକ୍ଷ, ଆଜି ତାର ଶେଷ ଦିନ। ଏ ପିତୃପକ୍ଷ ଶେଷ ଦିନ ଆଜି ଘଟିଛି। ଏବଂ ସେଇଥିପାଇଁ ଯେହେତୁ ଆଜି ମହାଳୟା ତିଥି ଅଛି, ମହାଳୟା ଶ୍ରାଦ୍ଧ ଦେବା ପାଇଁ ଏବଂ ଗୟାଭିହିତ ଶ୍ରାଦ୍ଧ ଦେବା ପାଇଁ ଯେଉଁ ତ୍ରିଗୟା ଅଛି ଆମର ଯେଉଁ ଭାରତବର୍ଷରେ, ଆପଣଙ୍କ ବିହାରରେ ଯେଉଁ ଶିରଗୟା, ପିଠାପୁରମ ଆନ୍ଧ୍ର ପିଠାପୁରମରେ ପାଦଗୟା ଏବଂ ଯାଜପୁର ଅଧିଷ୍ଠାତ୍ରୀ ମା ବିରଜା ମନ୍ଦିର ଯେଉଁ ନାଭିଗୟା ଅଛି, ଯେଉଁ ତ୍ରିଗୟା, ଯେଉଁମାନେ ଦୁଇ ଗୟା ସାରି ତ୍ରିଗୟା କରନ୍ତି, ସେମାନେ ଶେଷ ପିଣ୍ଡ ଆସି ନାଭିଗୟାରେ କରନ୍ତି। ଏତଦ୍ ବ୍ୟତୀତ ଆପଣଙ୍କର ଦେଖିବେ, ମାଆଙ୍କର ବିଶେଷ ଷୋଡ଼ଶୋପଚାର ଯେଉଁ ଶାରଦୀୟ ପୂଜା ଦ୍ୱିତୀୟାଷ୍ଟମୀଠୁ ଆରମ୍ଭ ହୋଇଛି। ଏବଂ ଆଜି ମାଆଙ୍କର ମହାଳୟା ତିଥି ଥିବାରୁ, ଆଜି ମାଆଙ୍କ ପରିସର ମହାଳୟା ଥିବାରୁ ଆଜି ମାଆଙ୍କୁ ବୈତରଣୀ ପଣ୍ଡାମାନେ ଆଣିଥିବା ଜଳ ଦ୍ୱାରା ଆଜି ତାଙ୍କୁ ସ୍ନାନ କରାଯାଇଛି। ପରେ ପରବର୍ତ୍ତୀ ତାଙ୍କୁ ବେଶ କରାଯାଇ ରୀତିନୀତି ପୂଜା କରାଯାଉଛି। ଏବଂ ଆଜି ବିଶେଷ କରି ଷୋଡ଼ଶ ପୂଜାର ଦ୍ୱିତୀୟାଷ୍ଟମୀ ଆରମ୍ଭ ହୋଇଛି। ଆଜି ଦିନବେଳା ଷୋଡ଼ଶ ପୂଜା ହେଉଛି, ରାତିରେ ମଧ୍ୟ ଷୋଡ଼ଶ ପୂଜା ହେବ। ଏବଂ ଆସନ୍ତାକାଲିଠାରୁ ଯେଉଁ ନବଦିନ ବ୍ୟାପୀ ପୂଜା, ଯେଉଁ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହେଉଛି, ସେଥିପାଇଁ ମାଆଙ୍କର ନବଦିନ ବ୍ୟାପୀ ମାଆଙ୍କର ରଥ ବୁଲିବ ଚତୁଃପାର୍ଶ୍ୱରେ। ଆଜି ସେଇ ଯେଉଁ ମାଆଙ୍କର ସିଂହଧ୍ୱଜ ରଥ ବା ବିଜୟ ରଥର ଆଜି ରଥାଧିବାସ ହେଉଛି।
ଏବଂ ଆସନ୍ତାକାଲି ମାଆଙ୍କର ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବ। ରଥ ପ୍ରତିଷ୍ଠା ପରେ ମାଆଙ୍କ ରଥ ଚତୁଃପାର୍ଶ୍ୱ ବୁଲିବ, ମାଆଙ୍କ ବିଜୟ ପ୍ରତିମା ରଥରେ ରଥାରୂଢ଼ ହେବେ ଏବଂ ଇଏ 9 ଦିନ ଧରି ମାଆଙ୍କ ରଥ ହେଲା ପରେ ନବମୀ ଦିନ ରଥର ସମାପ୍ତ ଘଟିବ, ରଥଟଣା ସମାପ୍ତ ଘଟିବ ଏବଂ ନବମୀ ଦିନ ବିଜୟ ପ୍ରତିମା ଲାଖବିନ୍ଦା ଅଭିମୁଖେ ଯାତ୍ରା କରିବେ। ଇଏ ହେଉଛି ମାଆଙ୍କର ବିଶେଷ ଏବଂ ଯେଉଁ ନବଦିନ ବ୍ୟାପୀ ରଥଯାତ୍ରା ହେଉଛି ଏବଂ ନବଦିନ ବ୍ୟାପୀ ଦୁର୍ଗା ପୂଜା ଆରମ୍ଭ ହୋଇଛି, ଗତ ଆସନ୍ତାକାଲିଠାରୁ ମାଆଙ୍କର ପାଦଦର୍ଶନ ଭକ୍ତମାନେ କରିପାରିବେ।
ଯାଜପୁର ମନୋଜ ରାଣାଙ୍କ ରିପୋର୍ଟ, ଏମ୍ବିଟିଭି।